11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ ଚାରି ଜଣ ଆସିଥିଲେ। ତା ଦେହରୁ ଏ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ ଦୁଇ ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ଦୁଇ ଜଣ ଝିଅ କହିଲି।
ଦୁଇ ଜଣ ସାର୍, ସମସ୍ତଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି?
ଦୁଇ ଜଣ, ଏଇ ଦୁଇ ଜଣ ପଜିଟିଭ୍ ଆସିଲେ, ସେମାନଙ୍କୁ ହସ୍ପିଟାଲ ରଖାହେଇଛି। ବାପ ମା ଦୁଇ ଝିଅ ଫେରିଥିଲେ। ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି ଏଇଟ୍ ଡେରେ ତାଙ୍କର ଟେଷ୍ଟିଂ କରିବା, ସେମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। ଏଇଟ୍ ଡେରେ ଆପଣ 21 ତାରିଖରେ ତାଙ୍କର RTPCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା। ବାପା ମା ନେଗେଟିଭ୍ ଅଛନ୍ତି। କଣ୍ଟାକ୍ଟ ପ୍ରାୟ ସମସ୍ତଙ୍କର ହେଇଯାଇଛି। ଟୋଟାଲ୍ ନମ୍ବର ଏକ୍ଜାକ୍ଟ ମୁଁ କହିପାରିନି। ତାଙ୍କ ଘର ସମସ୍ତେ ନେଗେଟିଭ୍। ଏୟାରପୋର୍ଟରୁ ଓହ୍ଲେଇ ଘରକୁ ଷ୍ଟ୍ରେଟ୍ ଯାଇଛନ୍ତି ତାଙ୍କ ଡ୍ରାଇଭର ସହିତ। ସେ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ମୁଁ ଯାହା ଗତକାଲି ସୁଦ୍ଧା ଥିଲା, ଏଠି ଅପଡ଼େଟ୍ କରିବାକୁ ପଡ଼ିବ। 12 ଜଣ ପଜିଟିଭ୍ ଆସିଥିଲେ, ଆଉ ତାପରେ କିଛି ଆଡ଼୍ ହେଇଛି। ଏଇଆ ଆପଣ ଏଇ ଯେଉଁ ଜିନିଷ ସବୁ ଆଲୋଚନା ହେଲା, ଆମ ଟେଷ୍ଟିଂ ବଢ଼େଇ ରଖିବା, ଆପଣ WGS ସଂଖ୍ୟା ବଢ଼େଇବେ। ତୃତୀୟ କଥା ହେଉଛି ଯେଉଁ ପ୍ରିପାରେସନ୍ ଲେବୁଲ୍ ଆପଣ ରେଡ଼ି କରି ରଖିବାକୁ ପଡ଼ିବ। ଆପଣଙ୍କ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ ସପୋର୍ଟ କଥା କୁହନ୍ତୁ ବା ଡ୍ରଗ୍ସ ବଫର ଷ୍ଟକ୍ କଥା କୁହନ୍ତୁ, ଇଏ ଗୋଟେ ଆସ୍ପେକ୍ଟ। ଆଣ୍ଡ ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରିବାକୁ, at least first dose complete କରିବେ, ସେକେଣ୍ଡ ଡୋଜ୍ ଯେତେ ଆଜ୍ ମଚ୍ ହେବ କଭର କରିବା। ନା, ବୁଷ୍ଟର ଡୋଜ୍ କହିଲି, ସେ ଗୋଟେ ଟେକ୍ନିକାଲ କମିଟି ତାକୁ ଯେଉଁ ଆପଣଙ୍କର ଦେଖୁଛି, ତା ବିଷୟରେ କିଛି ନାଇଁ। ସେ ଜେନେରାଲ ଆଡ଼ଭାଇଜରୀ ଏଇଆ ଅଛି ଯେ ଯେଉଁଠି ଏଭଳିଆ ଏକାଠି ହେଉଛନ୍ତି, ଗହଳି ହେଉଛି, ତାକୁ ବନ୍ଦ କରିବା ପାଇଁ ଏଭଳିଆ ଜେନେରାଲ ନିର୍ଦ୍ଦେଶ ରହିଲା।